କିଛି ଦିନ ହେଲା ପିପିଲି ଅଞ୍ଚଳରେ ଲକଡାଉନ ସଟଡାଉନ ଯୋଗୁଁ ଡକାୟତି ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ଆଜି ଡେଲାଙ୍ଗ ପୋଲିସର 5 ଜଣ ଡକାୟତଙ୍କୁ ଗିରଫ କରିଛି। ପୁରୀ ଜିଲ୍ଲା ସତ୍ୟବାଦୀ ଡେଲାଙ୍ଗ କଣାସ ପିପିଲି ଅଞ୍ଚଳରେ ଅନେକ ବର୍ଷ ହେଲା ଡକାୟତ କାମ କରିଆସୁଥିଲେ। ପୋଲିସ ତାଙ୍କଠାରୁ 1 କେଜି 800 ଗ୍ରାମ ସୁନା ଓ 3 କେଜି 500 ଗ୍ରାମରୁ ଅଧିକରୁ ଅଳଙ୍କାର ସହିତ ନଗଦ 3,25,000ରୁ ଅଧିକ ଟଙ୍କା ଜବତ କରିଛି ପୋଲିସ। ତେବେ ପୁରୀ ଏସ୍ପି ଅଖିଳେଶ ସିଂଙ୍କ ନେତୃତ୍ୱରେ ପିପିଲି ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଆଇଆଇସି ରଶ୍ମିରଞ୍ଜନ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ଅପରାଧୀମାନଙ୍କୁ ଧରିଛନ୍ତି। ଏହି ଡକାୟତି ସ୍ୱରୂପ ବିଭିନ୍ନ ଅଞ୍ଚଳରେ ଘର ତାଲା ଭାଙ୍ଗି ଲୁଟ୍ କରି ଆସୁଥିଲେ।
ବର୍ଗଲାରୀରେ ସେ କେସ୍ର ଇନଭେଷ୍ଟିଗେସନ ଟାଇମ୍ରେ ଆମର ଚାରିଟା ହେବିଚୁଆଲ ଚୋର ଯେଉଁ ଅଛନ୍ତି ଏରିଆରେ, ସେମାନେ ଧରାଗଲେ। ଏମାନେ ସବୁ ଏଠି ଆମର ଲୋକାଲ ଥାନା ଏରିଆର ହୋମର କରିକେ ଗୋଟେ ଗାଁ ଅଛି, ସେଇ ପାଖାପାଖି ରହୁଛନ୍ତି। ଆଉ ଗୋଟେ ତାଙ୍କ ରିସିଭର, ଯେଉଁ ବହୁତ ପୁରୁଣା ରିସିଭର ଏ ଏରିଆର, ବହୁତ ଟାଇମ୍ରେ ସେ ରିସିଭ୍ କରେ, 10 ବର୍ଷରୁ ଅଧିକା ହେଇଗଲା ତାଙ୍କୁ ରିସିଭିଂ କରି କରିକି, ସେ ଧରାଯାଇଛି। ଆଉ ତାଙ୍କ ସାଙ୍ଗରେ ଚାରିଟା ଚୋର ଧରାଯାଇଛନ୍ତି। ଆଉ ତିନିଟା ଆଉ ଲୋକ ଥିଲେ, ଯେଉଁ ଲୋକର ନାମ ଆସିଛି ଏ କେସ୍ରେ, ସେମାନଙ୍କ ଧରିବାର ପ୍ରୟାସ ଚାଲୁଛି। ସେମାନେ ଇଏ ଏକ୍ୟୁଜ୍ ମାନଙ୍କୁ ଧରାଗଲା ପରେ ସେମାନେ ଫରାର ହେଇଯାଇଛନ୍ତି। ବହୁତ ଶୀଘ୍ର ସେମାନେ ଧରାଯିବେ। ଏ କେସ୍ରେ ଆମର ଟୋଟାଲ ଯଦି ଆପଣ ରିକଭରି କହିବେ ତ 1 kg 864 ଗ୍ରାମ ସୁନା, 3 kg 557 ଗ୍ରାମ ରୂପା और 3,25,000 ପାଖାପାଖି କେସ୍ और ବାଇକ୍ ତାଙ୍କର ଧରାଯାଇଛି ଆଉ ଯେଉଁ ଅନ୍ୟ ଅନ୍ୟ ସାମାନ ଅଛି, ସେ ସବୁ ସିଜ୍ ହେଇଛି।
ପୁରୀ ଜିଲ୍ଲାର ମୁଖ୍ୟ ପ୍ରତିନିଧି ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।